ସଂସ୍କୃତ ଗୁରୁଜୀ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସୁସ୍ୱାଗତ। ଆମେ ଦଶମ ଶ୍ରେଣୀର ପ୍ରାୟତଃ ପାଠ ଶେଷ କରିବା ଅବସ୍ଥାକୁ ଚାଲି ଆସିଲୁଣି। ତଥାପି ବର୍ତ୍ତମାନ ସୁଦ୍ଧା ଆମର ଚ୍ୟାନେଲକୁ ଅନେକ ସବସ୍କ୍ରାଇବ୍ କରିନାହାନ୍ତି। ତେଣୁ ସମସ୍ତଙ୍କୁ ନିବେଦନ କରିବି, ଯେଉଁମାନେ ଆମ ଚ୍ୟାନେଲକୁ ଦେଖୁଛନ୍ତି ଏବଂ ଏଥିରୁ ଉପକୃତ ହେଉଛନ୍ତି, ସମସ୍ତେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ତା ନିକଟରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ନୋଟିଫିକେସନ୍ ଲାଭ କରିବା ପାଇଁ ଆପଣମାନେ ସୁଯୋଗ ଲାଭ କରନ୍ତୁ। ପରବର୍ତ୍ତୀ ସମୟରେ ଆମେ ଯେତେବେଳେ ବିଭିନ୍ନ ନୂଆ ନୂଆ ପାଠଗୁଡ଼ିକୁ ଅପଲୋଡ଼ କରିବୁ, ସଙ୍ଗେ ସଙ୍ଗେ ଆପଣ ନୋଟିଫିକେସନ୍ ପାଇଯିବେ ଏବଂ ଅଲ୍ ଲେଖା ଉପରେ ଯଦି ଆପଣ ସିଲେକ୍ସନ୍ କରିଦେବେ, ସମସ୍ତ ପାଠକୁ ଆପଣ ଦେଖିବାର ସୁଯୋଗ ପାଇପାରିବେ। ତେବେ ଆଜି ଡେରି କରିବା ନାହିଁ, ଆରମ୍ଭ କରିବା କୃଦନ୍ତର ଅବଶିଷ୍ଟାଂଶ ବହୁ ପ୍ରତୀକ୍ଷିତ ଘଇଁ ପ୍ରତ୍ୟୟ। ପିଲାମାନଙ୍କର ଅନେକ ସମୟରେ କମେଣ୍ଟରେ ଘଇଁ ପ୍ରତ୍ୟୟ ଦେବା ପାଇଁ ଅନୁରୋଧ କରିଥିଲେ। ଆମେ ଆଜି ସେଇ ଘଇଁ ପ୍ରତ୍ୟୟ ଅତି ସହଜ ଏବଂ ସରଳ କିପରି ହୋଇପାରିବ ସେ ବିଷୟରେ ଆମେ ସୂଚନା ଦେବୁ ଏବଂ ପ୍ରକୃତି ପ୍ରତ୍ୟୟ ଅତି ସହଜ କିପରି ହେବ ତାହା ଜାଣିବାକୁ ଅତି ସହଜ ହେବ। ତେବେ ଆରମ୍ଭ କରିବା ଘଇଁ ପ୍ରତ୍ୟୟ। ଭାବ ଅର୍ଥରେ ଧାତୁରେ ଘଇଁ ପ୍ରତ୍ୟୟ ହୋଇ ବିଶେଷ୍ୟ ପଦ ଗଠିତ ହୁଏ। ଏହି ଘଇଁ ପ୍ରତ୍ୟାନ୍ତ ପଦ ପୁଂଲିଙ୍ଗ, ଏହାର ରୂପ ବାଳକ ଶବ୍ଦ ପରି। ତାହେଲେ ଧାତୁରେ ଯେଉଁ ଘଇଁ ପ୍ରତ୍ୟୟ ଲାଗୁଛି, ଘଇଁ ପ୍ରତ୍ୟୟ ଲାଗି ସାରିଲା ପରେ ଯେଉଁ ପଦଟି ଗଠିତ ହେବ ସିଏ ହେଇଯିବ ବିଶେଷ୍ୟ ପଦ ଏବଂ ସବୁବେଳେ ପୁଂଲିଙ୍ଗ, ତାର ରୂପ ହେଉଛି ବାଳକ ଶବ୍ଦ ପରି। ତାହେଲେ ଆମେ ଦେଖିବା ଘଇଁ ପ୍ରତ୍ୟୟ କେଉଁ ଜାଗାରେ ଲଗେଇଲେ କ'ଣ ରହୁଛି ନା ଘଇଁ ପ୍ରତ୍ୟୟର ଅବଶେଷ ରୁହେ ଅ। ତାହେଲେ ଆମେ ଦେଖିବା ବର୍ତ୍ତମାନ ଏଇଠି କେମିତି ଦେବ ହେଇଛି। ମୁଁ ଏଇଠି ଚାରିଟା ଉଦାହରଣ ନେଇଛି ନା ଦିବ୍ ଧାତୁ ଘଇଁ ପ୍ରତ୍ୟୟ, ଘଇଁ ପ୍ରତ୍ୟୟର ଅବଶେଷ କ'ଣ ରହିବ ନା ଅ ରହିବ। ତାହେଲେ ଏଇଠି ଘଇଁ ପ୍ରତ୍ୟୟରୁ ଆମେ ରଖିଲେ ଅ, ବାକି ରହିଲା ଦିବ୍। ଏଇ ଯେଉଁ ଦିବ୍ ରହିଲା ଏଇଠି କିପରି ହେଉଛି ନା ଯେଉଁଠି ଘଇଁ ପ୍ରତ୍ୟୟ ଲାଗିବ ଧାତୁରେ, ସେ ଘଇଁ ପ୍ରତ୍ୟୟ ଲାଗିଲେ ଧାତୁର ଯିଏ ଉପଧା, ଆମକୁ ଏଇଠୁ ଚିହ୍ନିବା ପାଇଁ ପଡ଼ିବ ଉପଧାଟା କିଏ। ଏଇ ଯେଉଁ ଉପଧା, ଏଇ ଉପଧା ଧାତୁରେ କୋଉଟା ନା ଧାତୁରେ ଯେଉଁ ହଳନ୍ତ ବର୍ଣ୍ଣ ରହିଛି, ଏଇଟା ହେଉଛି ଦିବ୍ ଧାତୁ। ଦିବ୍ ଧାତୁରେ ବ ହେଉଛି ହଳନ୍ତ ବର୍ଣ୍ଣ ରହିଛି, ଏଠି ହଳନ୍ତ ରହିଛି। ତାର ପୂର୍ବରେ ଯେଉଁ ସ୍ୱରବର୍ଣ୍ଣ ରହିଛି ସେଇ ସ୍ୱରବର୍ଣ୍ଣକୁ ଉପଧା କୁହାଯାଏ। ତାହେଲେ ଧାତୁର ହଳନ୍ତ ବର୍ଣ୍ଣର କିଏ ରହିଛି ପୂର୍ବରେ ସ୍ୱରବର୍ଣ୍ଣ ନା ହ୍ରସ୍ୱଇ। ତାହେଲେ ଦିବ୍ ଧାତୁରେ ହ୍ରସ୍ୱଇ ରହିଛି, ତାର କ'ଣ ହବ ସିଏ ହେଉଛି ଧାତୁର ଉପଧା। ଘଇଁ ପ୍ରତ୍ୟୟ ଲାଗିଥିଲେ ସେ ଉପଧାର ଦୀର୍ଘ ହୁଏ। ଦୀର୍ଘ ହେଲେ କ'ଣ ହବ? ଦ, ଏଠି ହ୍ରସ୍ୱଇ ରହିଲା, ଏଠି ବରେ ହଳନ୍ତ ରହିଲା, ଏପଟେ ଅ ରହିଲା। ତାହେଲେ ଘଇଁ ପ୍ରତ୍ୟୟ ଲାଗିଛି, ଘଇଁର ଅବଶେଷ ରହିଲା ଅ। ଘଇଁ ପ୍ରତ୍ୟୟ ଲାଗିଲେ ଧାତୁର ଉପଧାର ଦୀର୍ଘ ହୁଏ। ଧାତୁର ଉପଧା ହେଉଛି ହ୍ରସ୍ୱଇ ହେଲା। ତାର ଯେତେବେଳେ ଦୀର୍ଘ ହବ ହ୍ରସ୍ୱଇଟା କ'ଣ ହେଇଯାଏ? ଏ ହୁଏ। ଏ ହେଲା ପରେ କ'ଣ ହବ ନା ଇଏ ପୂର୍ବ ଯେଉଁ ହଳନ୍ତ ବର୍ଣ୍ଣ ରହିଛି ସେ ହଳନ୍ତ ବର୍ଣ୍ଣରେ ବସିବ। ହଳନ୍ତ ବର୍ଣ୍ଣ କ'ଣ ହେଲା ନା ଦରେ ଏ ବସିଲେ ହେଲା ଦେ, ବ ହଳନ୍ତ ଅଛି, ଏପଟେ ଅ ମିଶିଗଲା, ଇଏ ସ୍ୱରହୀନ ଅଛି ଯେହେତୁ ଅ ମିଶିଲା ସ୍ୱରବର୍ଣ୍ଣ, ଶବ୍ଦ ତିଆରି ହେଲା ଦେବ। ରୂପ ପୁଂଲିଙ୍ଗ ପ୍ରଥମ ବ୍ୟକ୍ତି ଏକ ବଚନ କ'ଣ ହେଲା? ଦେବ। ଦିବ୍ଯୁକ୍ତ ଘଇଁ ଦେବ। ସେଇଭଳିଆ ଆଉ ଯେଉଁ ଏଗୁଡ଼ାକ ରହିଛି ଆମକୁ ମନେ ରଖିବା ପାଇଁ ପଡ଼ିବ କେଉଁ ବର୍ଣ୍ଣର ଦୀର୍ଘ ହେଲେ କ'ଣ ରୂପ ହୁଏ। ସେତିକି ଯଦି ଆମେ ମନେ ରଖିବା ଏଇ ଟ୍ରିକ୍ଟା, ତାହେଲେ ଆମର ଘ ପ୍ରତ୍ୟୟର ଯାହା ପଡ଼ିଥିବ ପ୍ରକୃତି ପ୍ରତ୍ୟୟ କରିବା ପାଇଁ କିଛି ଅସୁବିଧା ହେବ ନାହିଁ। ତାହେଲେ କ'ଣ ହେବ ନା ଅ ଯଦି ରହିଛି, ଅର ଦୀର୍ଘ ହେଲେ ହେବ ଆ। ହ୍ରସ୍ୱଇ ଯଦି ରହିଛି, ହ୍ରସ୍ୱଇର ଦୀର୍ଘ ହେଲେ ହେବ ଏ। ହ୍ରସ୍ୱଉ ଯଦି ରହିଛି, ହ୍ରସ୍ୱଉର ଦୀର୍ଘ ହେଲେ ହେବ ଓ। ଆଉ ରୁ ଯଦି ରହିଛି, ରୁର ଦୀର୍ଘ ହେଲେ ହେବ ଅର୍। ଅର୍ କହିଲେ ଆର୍ ହେବ, ସରି, ରୁର ହେବ ଆର୍। ଏଇଗୁଡ଼ାକ ହେଉଛି ଆମର ଅର ଦୀର୍ଘ ହେଲେ ଆ ହେବ, ହ୍ରସ୍ୱଇର ଦୀର୍ଘ ହେଲେ ଏ ହେବ, ହ୍ରସ୍ୱର ଦୀର୍ଘ ହେଲେ ଅ ହେବ, ରୁର ଦୀର୍ଘ ହେଲେ ଆର୍ ହେବ। ଏଇ ଧାତୁରେ ଯେଉଁଠି ଘ ପ୍ରତ୍ୟୟ ହେବ, ଯେଉଁଠି ଘ ପ୍ରତ୍ୟୟ ବସୁଛି ଧାତୁରେ, ସେଇ ଯେଉଁ ଧାତୁ ଗୁଡ଼ାକରେ କେଉଁଠି ଅ ଥିବ ଉପଧାରେ, ନହେଲେ କେଉଁଠି ହ୍ରସ୍ୱଇ ଥିବ, ନହେଲେ କେଉଁଠି ହ୍ରସ୍ୱ ଥିବ, ନହେଲେ କେଉଁଠି ରୁ ଥିବ। ଏଇ ଚାରିଟା ସ୍ୱରବର୍ଣ୍ଣ ଭିତରୁ ଯେକୌଣସି ଗୋଟିଏ ଧାତୁରେ ଥିବ, ଉପଧାର ପୂର୍ବରେ ସ୍ୱରବର୍ଣ୍ଣ ଥିବ। ଆମକୁ ସେତିକି ମନେ ରଖିବା ପାଇଁ ପଡ଼ିବ। ତାହେଲେ ଦେଖିବା, ଏଠି ତ ଗଲା ହ୍ରସ୍ୱଇ ଗଲା, ବାକି ରହିଲା ଉପ ଯୁକ୍ତ ଅୟ ଯୁକ୍ତ ଘ। ଉପ ଅୟ ଘ, ଏଠି ଘ ପ୍ରତ୍ୟୟରୁ କ'ଣ ରହିଲା? ଅବଶେଷ ରହିଲା ଅ। ଏଇଟା ହେଉଛି ଧାତୁ, ଅ ହେଉଛି ଧାତୁ। ହଳନ୍ତ ବର୍ଣ୍ଣ ରହିଲା ୟ। ଏ ହଳନ୍ତ ବର୍ଣ୍ଣ ୟ ରହିଲା, ତାର ଉପଧା କିଏ ନା ଅ। ଅର ଦୀର୍ଘ ହେଲେ କ'ଣ ହବ? ଆ ହବ। ଏଠି ଅ ଅଛି, ଅ ଆଉ ଅ ମିଶିକି, ଅ ଏବଂ ଆ ମିଶିକି ଆ ହେଲା। ଘଇରୁ ଅ ରହିଲା, ୟରେ ହଳନ୍ତ ଅଛି, ଦେଇକି ତିଆରି ହେଲା ଉପାୟ। ସେମିତି ସୂଚ ଯୁକ୍ତ ଘଇ, ଘଇରୁ ରହିଲା ଅ, ରହିଲା ଅବଶେଷ। ସୂଚ ଇଏ ହେଉଛି ଧାତୁ। ଏଇ ହଳନ୍ତ ବର୍ଣ୍ଣର ପୂର୍ବରେ ଯେଉଁ ସ୍ୱରବର୍ଣ୍ଣ ଅଛି ସେ ହେଉଛି ହ୍ରସ୍ୱ। ହ୍ରସ୍ୱର ଦୀର୍ଘ ହେଲେ କ'ଣ ହେବ ନା ଓ ହେବ। ତେଣୁ ହ୍ରସ୍ୱର ଓ ହେଇଗଲା। ସୂତ୍ର ଅନୁସାରେ ଚଟା କ ହେଲା ଏବଂ ଶୋକ ହେଲା। ତାପରେ ଉପ କୃ ଘ, ଘଇରୁ ରହିଲା ଅ। ତାହେଲେ ଏଇଠି କ'ଣ ହେଉଛି? ହଳନ୍ତ ବର୍ଣ୍ଣ ତ କିଛି ଆଉ ନାହିଁ। ଏଇ ରୁର କ'ଣ ହବ? ଆର୍ ହବ ଦୀର୍ଘ ହେଇକି। ଶେଷରେ ଏଇଠି କ'ଣ ରହିଛି? ଧାତୁର ଶେଷରେ ଏ ରହିଛି, ଯେଉଁ ସ୍ୱରବର୍ଣ୍ଣ ରହିଛି, ରୁର ଆର୍ ହେଲା। ଆର୍ ହେଲା ପରେ କ'ଣ ହବ? କରେ ଆ ହେଇଗଲା, ରରେ ହଳନ୍ତ ଥିଲା, ଏଠି ଅ କାର, ଉପକାର। ଯଦି ହଳନ୍ତ ବର୍ଣ୍ଣ ଅଛି ତା ପୂର୍ବରେ ଥିବା ସ୍ୱରବର୍ଣ୍ଣକୁ ଉପଧା କୁହାଯିବ। ଯଦି ହଳନ୍ତ ବର୍ଣ୍ଣ ନାହିଁ ତାହେଲେ ଧାତୁର ଶେଷରେ ଯେଉଁଟା ରହିଛି ସ୍ୱରବର୍ଣ୍ଣ ତାହାକୁ ଉପଧା କୁହାଯିବ। ସେଇ ସ୍ୱରବର୍ଣ୍ଣ ଗୁଡ଼ିକର ଦୀର୍ଘ ହେବ। ତେବେ ଇଏ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆଉ କିଛି ଇମ୍ପୋର୍ଟାଣ୍ଟ ଯେଉଁଗୁଡ଼ାକ ପରୀକ୍ଷାରେ ପଡ଼ିବ, ଆମେ ସେଇ ଉଦାହରଣ ଗୁଡ଼ିକୁ ବର୍ତ୍ତମାନ ଦେଖିବା। ଏଇଠି ପିଲାମାନେ ଏଇ ଯେଉଁ ଉଦାହରଣ ଗୁଡ଼ାକ ଦିଆହେଇଛି, ଏଠି କୃଦନ୍ତ ପଦକୁ କିପରି ପ୍ରକୃତି ପ୍ରତ୍ୟୟ କରାଯିବ ମୁଁ ତାର ଦେଖେଇଛି ଟେକ୍ନିକ୍ ଏଠି। ଯେ କୃଦନ୍ତ ପଦ ଧରାଯାଉଛି ବିଶ୍ୱାସ, ଆମେ ଏହାକୁ ପ୍ରକୃତି ପ୍ରତ୍ୟୟ କରିବା କେମିତି ନା ଆମେ ଆଗରୁ ଜାଣିଛୁ ଘ ପ୍ରତ୍ୟୟର ରୂପଟା, ଘ ପ୍ରତ୍ୟୟାନ୍ତ ପଦ ପୁଂଲିଙ୍ଗ ବାଳକ ଶବ୍ଦ ପରି ରୂପ ହେଇଥିବ। ତେଣୁ ଯେତେ ଗୁଡ଼ାକ ପୁଂଲିଙ୍ଗ ବାଳକ ଶବ୍ଦ, ଯେତେ ଗୁଡ଼ାକ ଉଦାହରଣ ସବୁଥିରେ ବିସର୍ଗ ରହିଛି ପୁଂଲିଙ୍ଗ, ସବୁ ଗୁଡ଼ାକ ସବୁ ପୁଂଲିଙ୍ଗ। ଏବଂ ଯେତେବେଳେ ଶେଷରେ ଆମେ ବିଶ୍ୱାସ ଅଛି, ପ୍ରସାର ଅଛି, ପ୍ରଚାର ଅଛି, ପ୍ରୟୋଗ ଅଛି, ବିଚାର ଅଛି, ଅଭିଷେକ ଅଛି, ଉପବାସ ଅଛି, ସ୍ନେହ ଅଛି, କାଳ ଅଛି, ସଂଯୋଗ ଅଛି, ବିକାଶ ଅଛି, ଆଚାର ଅଛି, ଦୋଷ ଅଛି। ତେଣୁ ସବୁଗୁଡ଼ାରେ ହେଲା ଘ ପ୍ରତ୍ୟୟ। ବାକି ରହିଲା କ'ଣ? ଆମେ ତ ଆଗରୁ ଆଲୋଚନା କରିଗଲୁ ଯେ ଅ ସ୍ୱରବର୍ଣ୍ଣ ଦୀର୍ଘ ହେଲେ ଆ ହୁଏ, ହ୍ରସ୍ୱଇ ସ୍ୱରବର୍ଣ୍ଣ ଦୀର୍ଘ ହେଲେ, ହ୍ରସ୍ୱଇ ସ୍ୱରବର୍ଣ୍ଣ ଦୀର୍ଘ ହେଲେ ଏ ହୁଏ, ରୁ ଆର୍ ହୁଏ, ହ୍ରସ୍ୱ ଆମର ଓ ହୁଏ।
ତେଣୁ ଆମେ ବର୍ତ୍ତମାନ ଦେଖିବା ସେଇ ଧାତୁମାନଙ୍କରେ ଉପସର୍ଗକୁ ବାଦ ଦେଇ ସାରିଲା ପରେ ଆଉ କ'ଣ ରହୁଛି। ଉପସର୍ଗ ଏଇଠି ରହିଛି, ଆଉ ରହିଲା ଶ୍ୱାସ। ଏଇଥିରେ କ'ଣ ଅଛି? ଆ। ଏଇ ଯେ ଆ ହେଇଛି, ଇଏ ଦୀର୍ଘ ହେଇକି ହେଇଛି। ତାହେଲେ ଆଟା ଦୀର୍ଘ, କେଉଁ ବର୍ଣ୍ଣଟା ଦୀର୍ଘ ହେଲେ ଆ ହୁଏ ନା ଅ। ତେଣୁ ଧାତୁରେ ଅ ରଖିଦେଲେ ଆମେ। ବି ଉପସର୍ଗ ସ୍ୱ ଧାତୁ ରହିଗଲା, ଘଇଁ ପ୍ରତ୍ୟୟ। ସେମିତି ପ୍ରସାର, ପ୍ରଗଲା ଉପସର୍ଗ ଚାଲିଗଲା। ଆଉ ରହିଲା କ'ଣ ନା ସାର, ସାରରୁ ଅ ଚାଲିଗଲା ଘଇଁ ପ୍ରତ୍ୟୟ ପାଇଁ। ଆଉ ରହିଲା ସାର, ସାର ଏଠି ଆ ଅଛି, ତାହେଲେ ଆଟା କେଉଁଥିରୁ ହେଇଥାଏ, ଦୀର୍ଘ ହେଇଛି ନା ଅରୁ, ତେଣୁ ଏଠି ଅ ଚାଲିଗଲା ସର, ପ୍ର ସର ଘଇଁ। ସେମିତି ପ୍ରଚାର ଉପସର୍ଗ ରହିଲା, ରହିଲା ଚାର, ଅ ଏଠି ଚାଲିଗଲା ଘଇଁ ପ୍ରତ୍ୟୟ ପାଇଁ, ରହିଲା ଆଉ ଚାର। ଏଠି ଆ ଅଛି, ଆ ଯେଉଁ ଅଛି ଆଟା ହେଇଛି କ'ଣ, ଅଟା ଦୀର୍ଘ ହେଇକି ହେଇଛି, ତେଣୁ ଏଠି ଧାତୁରେ କ'ଣ ରହିବ, ଉପଧାରେ ରହିବ ଅ, ତେଣୁ ଚର, ପ୍ରଚର ଘଇଁ। ସେମିତି ପ୍ରୟୋଗ, ପ୍ର ଚାଲିଗଲା, ଆଉ ରହିଲା ଯୋଗ, ଯୋଗ ରହିଲା ହେଉଛି ଯେତେବେଳେ ଇଏ ଚାଲିଗଲା। ଆମେ ଓଡ଼ିଆରେ କ'ଣ ଜାଣିଛୁ ନା ଅନ୍ତ୍ୟସ୍ଥ ଜ ଯଦି ଆରମ୍ଭରେ ରୁହେ ତାହେଲେ ଅନ୍ତ୍ୟସ୍ଥ ଜ ଉଚ୍ଚାରଣ ଆମେ କରୁଛୁ ଯେତେବେଳେ ଆମେ ପ୍ରୟୋଗ କରୁଛୁ, ମଝିରେ ରହିଗଲେ ୟ ଉଚ୍ଚାରଣ କରୁଛୁ। ତେଣୁ ଯେତେବେଳେ ପ୍ର ଲଗେଇ ଦେଇ ଚାଲିଗଲୁ, ପ୍ର ଚାଲିଗଲା, ଆଉ ରହିଲା ଯୋଗ, ସେତେବେଳେ ହେଇଗଲା ଆମେ ଉଚ୍ଚାରଣ କଲୁ ୟୋଗ। ସଂସ୍କୃତରେ ଅନ୍ତସ୍ଥ ଜ ନାହିଁ, ଓଡ଼ିଆରେ କେବଳ ଅଛି ଅନ୍ତସ୍ଥ ଜ, ସଂସ୍କୃତରେ ୟ। ତେଣୁ ଯୋଗ ରହିଲା। ଏଇ ଯୋଗ କରିବା ଅର୍ଥରେ ଧାତୁ ହେଉଛି ଜୁଜ୍। ଏଠି ଓକାର ଅଛି ନା ନାହିଁ? ଓକାର ଅଛି ଯଦି ଓକାରଟା କ'ଣ ହେଇଥିଲା ନା ହ୍ରସ୍ୱଟା ଦୀର୍ଘ ହେଇକି ଓକାର ହେଇଥିଲା। ତେଣୁ ଇଏ ଅନ୍ତ୍ୟସ୍ଥଜରେ କ'ଣ ହେଲା, ହ୍ରସ୍ୱ ହେଇଗଲା। ଇଏ ଜୁଜ୍ ସୂତ୍ର ଅନୁସାରେ ଇଏ ଆସିଗଲା ବର୍ଗେଜ ହେଇଗଲା, ଘଇଁ ପ୍ରତ୍ୟୟ ଲାଗିଗଲା ଯେତେବେଳେ ତାପରେ ବର୍ଗେଜଟା ଗ ହେଇକିରି ଇଏ ପ୍ରୟୋଗ ହେଇଛି। ବିଚାର, ବି ଉପସର୍ଗ ଯେମିତି ପ୍ରଚାର କରିଥିଲେ ସେମିତି ବିଚାର କଲା ବିଚାର ଘଇଁ। ଅଭିଷେକ, ଏଠି ଅଛି ମୂର୍ଦ୍ଧନ୍ୟସ, କିନ୍ତୁ ଯେତେବେଳେ ଆମେ ଏଠି କରୁଛୁ ଆମର ପ୍ରକୃତି ପ୍ରତ୍ୟୟ କରୁଛୁ, ଅଭି ଚାଲିଗଲା ଉପସର୍ଗ। ଏଠି କାହିଁକି ମୂର୍ଦ୍ଧ, ଏଠି କିନ୍ତୁ ଆମେ ଧାତୁ ଲଗେଇଲେ କ'ଣ ସିଚ୍। ଏଠି ହେଉଥିଲା ମୂର୍ଦ୍ଧନ୍ୟସରେ ଏକାର ଥିଲା, ଏକାରଟା ଦୀର୍ଘ ହେଇଛି କୋଉଥିରୁ, କୋଉ ବର୍ଣ୍ଣର ଦୀର୍ଘ ହେଲେ ଏ ହୁଏ ନା ହ୍ରସ୍ୱଇ, ତେଣୁ ଇ ଚାଲିଗଲା, ତେଣୁ ଇଏ ହେଲା ସିଚ୍। ଏଠି କ'ଣ ଥିଲା, ଯେତେବେଳେ ମିଶିଗଲା ଏଠି ହ୍ରସ୍ୱଇ ଅଛି, ଯେତେବେଳେ ମିଶି ଯାଉଛି ହ୍ରସ୍ୱଇ ପରେ ଆଉ ଦନ୍ତ୍ୟସ ରହିବ ନାହିଁ, ସେତେବେଳେ ଏଇ ଯେଉଁ ସିଚ୍ ଧାତୁରେ ଦନ୍ତ୍ୟସ ଥିଲା ସେଇ ଦନ୍ତ୍ୟସର ମୂର୍ଦ୍ଧନ୍ୟସ ହେଇଗଲା। କିନ୍ତୁ ଯେତେବେଳେ ଆମେ ତାକୁ ଭାଗ କରିଦେଉଛେ, ପ୍ରକୃତି ପ୍ରତ୍ୟୟ କରିଦେଉଛେ, ସେତେବେଳେ ସେ ମୂଳ ଅବସ୍ଥାକୁ ଚାଲିଗଲା ସିଚ୍। ସୂତ୍ର ଅନୁସାରେ କ'ଣ ହେଲା, ଚଟା କ ହବ, କ ହେଇକି ଅଭିଷେକ। ଉପବାସ ସେମିତି, ଉପ ହେଉଛି ଉପସର୍ଗ, ଆଉ ରହିଲା ବାସ, ଆ ଅଛି, ତେଣୁ ଧାତୁରେ କ'ଣ ରହିବ, ଏଠି ଅ ତ ପଳେଇଗଲା ଏପଟେ ଘଇଁ ପ୍ରତ୍ୟୟ ପାଇଁ, ଆଉ ରହିଲା ବାସ, ତେଣୁ ବାସ ତ ହବ ନାହିଁ, ଏଠି ଆ ଅଛି, ଏ ଆଟା କୋଉଥିରୁ ନା ଅରୁ ଆ ହୁଏ, ତେଣୁ ଧାତୁରେ ଏଠି ଅ ରହିଲା, ବସ୍, ଉପବସ ଘଇଁ। ସ୍ନେହ, ସ୍ନେହ କରିବା ଅର୍ଥରେ ଧାତୁ ଏଠି ମଧ୍ୟ କ'ଣ ହେଇଛି, ଏ ଅଛି, ଏ ଯଦି ଅଛି ଏଠି କ'ଣ ହବ, ଏଠି ତ ଅ ପଳେଇଲା ପରେ ସ୍ନେହ ରହିଲା, ତେଣୁ ଏଇ ଯେଉଁ ଏଟା କୋଉ ବର୍ଣ୍ଣର ଦୀର୍ଘ ହେଇକି ଏ ହୁଏ ନା ହ୍ରସ୍ୱଇ, ତେଣୁ ମୂଳ ଧାତୁରେ କ'ଣ ହେଲା, ହ୍ରସ୍ୱ ହେଇଗଲା, ସ୍ନେହୀ ଯୁକ୍ତ ଘଇଁ। ସେମିତି କାଳ ଆକାର ଅଛି, ଅ ହବ, କଳ ଘଇଁ। ସଂଯୋଗ ଏଇଠି ଆମେ ପ୍ରୟୋଗ କରିଥିଲେ ସେଇଭଳିଆ ସମୁପସର୍ଗ ଜୁଜ ଧାତୁ ଘଇଁ ପ୍ରତ୍ୟୟ। ବିକାଶ ଏଇଠି ମଧ୍ୟ କ'ଣ ରହିଲା ନା ବି ହେଉଛି ଉପସର୍ଗ, କାଶ ରହିଲା, ଏଠି ତ ଅ ପଳେଇଗଲା ଘଇଁ ପ୍ରତ୍ୟୟ, ଏଠି ରହିଲା ଆ ଅଛି, ଆ ମାନେ ଧାତୁରେ ଅ ରହିବ, କସ୍ ଘଇଁ। ଆଚାର ସେମିତି ଯେମିତି ଆମେ ଏଇଠି କ'ଣ କରିଥିଲେ, ପ୍ରଚାର କରିଥିଲେ, ବିଚାର କରିଥିଲେ, ସେମିତି ଆଚାର, ଆ ଉପସର୍ଗ ଗଲା ପରେ ଚର, ଏଠି ଚାର ଆ ଅଛି, ତେଣୁ ଚର ହେଇଗଲା, ଚର ଘଇଁ। ଦଶହ ଓକାର ଅଛି, ତେଣୁ ଓକାରଟା କୋଉଥିରୁ ନା ହ୍ରସ୍ୱରୁ ହୁଏ, ତେଣୁ ଧାତୁରେ ଏଇଠି କ'ଣ ହେଇଗଲା, ହ୍ରସ୍ୱ ହେଇଗଲା, ଦୁସ୍ ଯୁକ୍ତ ଘଇଁ, ଦୋଷ। ତେଣୁ ମୁଁ ଭାବୁଛି ଯେତେ ଗୁଡ଼ାକ ଘଇଁ ପ୍ରତ୍ୟୟ ପିଲାମାନେ ଡରିବାର କିଛି ନାହିଁ। ମୁଁ ଭାବୁଛି ଏଇ ଫର୍ମୁଲାକୁ ଯଦି ବାରମ୍ବାର ଏଇ ଭିଡ଼ିଓକୁ ଯଦି ଥରେ ଦୁଇଥର ତିନିଥର ତୁମେ ଦେଖିଦେବ, ତେବେ ତୁମର ପୁରା ଡାଉଟ୍ କ୍ଲିୟର ହେଇଯିବ। ଗୋଟିଏ ବୋଲି ଘଇଁ ପ୍ରତ୍ୟୟ ପ୍ରକୃତି ପ୍ରତ୍ୟୟ ତୁମର ଭୁଲ ହେବ ନାହିଁ। ଏବଂ ଏଇଗୁଡ଼ାକ ଯେଉଁ ଚାରିଟା ପ୍ରଥମେ ଦେଇଥିଲି ଏବଂ ଏତିକି ଯାହା ଦେଲି, ଏ ଭିତରୁ ମେଟ୍ରିକ ପରୀକ୍ଷାରେ ନିଶ୍ଚିତ ଭାବରେ ଆସିବ, ଏଥିରେ କୌଣସି ସନ୍ଦେହ ନାହିଁ।
2021 ମସିହା ବାର୍ଷିକ ପରୀକ୍ଷା ପାଇଁ ଏଇ ଭିତରୁ ହିଁ ଆସିବ। ଯେତେବେଳେ ପରବର୍ତ୍ତୀ ସମୟ ଆସିବ, ଅର୍ଥାତ୍ ଯେତେବେଳେ 22 ମସିହା ଏବଂ ତା ପରବର୍ତ୍ତୀ ଆସିବ, ସେତେବେଳେ ଆଉ କିଛି ଅଧିକା ବଢ଼ିପାରେ। ଏଗୁଡ଼ାକ କମ୍ପଲସରି ରହିବ, ଆଉ କିଛି ବଢ଼ିବ। ବର୍ତ୍ତମାନ ଆମେ ବିଶେଷ ଘଇଁ ପ୍ରତ୍ୟୟରେ ଏତେ ଅନୁବାଦରେ ପ୍ରୟୋଗ ବେଶୀ ନାହିଁ, ତଥାପି ଦୁଇ ତିନିଟି ବାକ୍ୟ ଆମେ ଟ୍ରାନ୍ସଲେସନ୍ କରିକି ଅନୁବାଦ କରିକି ଦେଖିବା ଘଇଁ ପ୍ରତ୍ୟୟର ଶବ୍ଦ ବାକ୍ୟରେ କିପରି ବ୍ୟବହାର ହେଉଛି। ଆମେ ଏଇ ତିନୋଟି ମାତ୍ର ବାକ୍ୟକୁ ଆମେ ନେଇଛୁ ଅନୁବାଦ ପାଇଁ। ଆମେ କ'ଣ ସେଠି କହିଥିଲୁ ନା, ଯେଉଁଟା ଘଇଁ ପ୍ରତ୍ୟାନ୍ତ ପଦ ସିଏ ବିଶେଷ୍ୟ ପଦ। ତେଣୁ ଯଦି ବିଶେଷ୍ୟ ପଦ ବ୍ୟକ୍ତି, ବସ୍ତୁ, ଜାତି, ଗୁଣ, କ୍ରିୟା, ଇଏ ହେଉଛି ପାଞ୍ଚ ପ୍ରକାର ବିଶେଷ୍ୟ। ଏଇଠି ଆମେ ଦେଖିବା କେଉଁ ପ୍ରକାର ବିଶେଷ୍ୟ ପଦରେ ଘଇଁ ପ୍ରତ୍ୟୟର ପ୍ରୟୋଗ ହେଇଛି ନା, ଲୋଭ ସୀମାହୀନ ବ୍ୟାଧି ଅଟେ। ଅଟେ ହେଉଛି ବ୍ୟାଧି ଅଟେ। ତାହେଲେ କିଏ ବ୍ୟାଧି ନା ଲୋଭ। ଏଇ ହେଲା ବିଶେଷ୍ୟ ପଦ। ତେଣୁ ଲୋଭ ଯଦି ହେଲା ବିଶେଷ୍ୟ ପଦ, ସେ କ'ଣ ହବ ନା, ଆମେ ଆଗରୁ କହିଛୁ ଯେ ଘଇଁ ପ୍ରତ୍ୟାନ୍ତ ପଦ ପୁଂଲିଙ୍ଗ, ବାଳକ ଶବ୍ଦ ପରି ରୂପ। ତାହେଲେ ଇଏ ହେଲା କର୍ତ୍ତା, ଇଏ ଉକ୍ତ ହେଲା, ପ୍ରଥମା ବିଭକ୍ତି ହେଲା ଲୋଭ। ଇଏ କ'ଣ ନା, ଇଏ ହେଉଛି ଗୁଣବାଚକ ବିଶେଷ୍ୟ ପଦ। ଆମର ଯେଉଁ ରହିଛି ବ୍ୟକ୍ତି, ବସ୍ତୁ, ଜାତି, ଗୁଣ, କ୍ରିୟା, ଇଏ ହେଉଛି ଗୁଣ। ଲୋଭଟା ଗୋଟେ ମନୁଷ୍ୟର ହେଉଛି ଗୁଣ, ତେଣୁ ଇଏ ହେଉଛି ଗୁଣବାଚକ ବିଶେଷ୍ୟ ପଦ। ଯିଏ ଲୋଭ ସେଇଟା ହେଉଛି ବ୍ୟାଧି। ତେଣୁ ସୀମାହୀନ ବ୍ୟାଧି। ପିଲାଙ୍କ ଠାରେ ମାର ସ୍ନେହ ଅଛି। ପିଲାଙ୍କ ଠାରେ ମାର ସ୍ନେହ ଅଛି। କିଏ ଅଛି ବା କ'ଣ ଅଛି ନା ସ୍ନେହ ଅଛି। ସ୍ନେହ ଇଏ ହେଇଗଲା କର୍ତ୍ତା, ଇଏ ହେଇଗଲା ଉକ୍ତ, ସେଇ ହେଉଛି ବିଶେଷ୍ୟ ପଦ। ସ୍ନେହ ଧାତୁରୁ ଘଇଁ ପ୍ରତ୍ୟୟ କିଏ ହେଲା ସ୍ନେହ ଅସ୍ତି। କାହାର ନା ମାର। ମାର ସ୍ନେହ, ସ୍ନେହ ସହିତ ମା ପାଖରେ ହେଉଛି ସମ୍ବନ୍ଧ ପଦ, ସ୍ନେହ ସହିତ ମାର ସମ୍ବନ୍ଧ ରହିଛି। ତେଣୁ ଇଏ କ'ଣ ହେଲା ଷଷ୍ଠୀ ବିଭକ୍ତି। ଷଷ୍ଠୀ ବିଭକ୍ତି ହେଲେ ଷଷ୍ଠୀ ବିଭକ୍ତି ଏକ ବଚନରେ ମାତୃ ଶବ୍ଦରେ ହେଲା ମାତୁହୁ। ମାତୁହୁ ସ୍ନେହ ଅସ୍ତି। କେଉଁଠାରେ ସ୍ନେହ ଅଛି ନା ସ୍ନେହ କରିବା ଅର୍ଥରେ ଯାହାଠାରେ ସ୍ନେହ ଥାଏ ତା ପାଖରେ ସପ୍ତମୀ ବିଭକ୍ତି ହୁଏ। ସ୍ନେହ, ବିରକ୍ତି, ଭକ୍ତି ଏଗୁଡ଼ାକ ଯୋଗରେ କ'ଣ ହବ? ଏ ଅର୍ଥରେ ସପ୍ତମୀ ବିଭକ୍ତି ହବ ଯାହାଠାରେ ସ୍ନେହ ଅଛି ନା ପିଲାଙ୍କ ଠାରେ, ଅର୍ଥାତ୍ ପିଲାମାନଙ୍କ ଠାରେ। ଇଏ ହେଉଛି ସପ୍ତମୀ ବହୁବଚନ। ତେଣୁ ପିଲାର ସଂସ୍କୃତ ବହୁତ ଅସୁବିଧା ହୁଏ ଯେତେବେଳେ ଟ୍ରାନ୍ସଲେସନ୍ କରନ୍ତି, ପିଲାମାନେ ମନେ ପକେଇ ପାରନ୍ତି ନାହିଁ ଯେ ପିଲାର ସଂସ୍କୃତ କ'ଣ। ସେତେବେଳେ ମନମୁଖୀ କିଏ କରିଦିଏ ବାଳକ, କିଏ କରିଦିଏ କନ୍ୟା, ଭାରି ଅସୁବିଧା। ମାର ଯେଉଁ ପିଲା, ମାର ପିଲା ହେଉଛି ସେଟା କ'ଣ ନା ସନ୍ତାନ। ସେ ପୁଅ ହଉ ଝିଅ ହଉ, ସେ ହେଉଛି ବାପା ମାଙ୍କର ସନ୍ତାନ। ତେଣୁ ଏଠି ସନ୍ତାନ ଶବ୍ଦ ହେବ ପିଲାଙ୍କ ଠାରେ। ତାହେଲେ ସନ୍ତାନ ଶବ୍ଦ ହେଲା, ସନ୍ତାନ ଶବ୍ଦର ସପ୍ତମୀ ବ୍ୟକ୍ତି ବହୁବଚନରେ କ'ଣ ହେବ ନା ସନ୍ତାନେଷୁ। ଏଠି ଆଉ ବାଳକ ବାଳିକା ହେବନି, ସନ୍ତାନେଷୁ ମାତୁହୁ ସ୍ନେହ ଅସ୍ତି, କାରଣ ମା ବାପାଙ୍କର ପିଲାମାନଙ୍କୁ ସନ୍ତାନ ବୋଲି କୁହାଯାଏ। ତାପରେ ଆଉ ଗୋଟେ ରହିଲା କ'ଣ, ଦୁଃଖର ପ୍ରତିକାର କ'ଣ? ଇଏ ମଧ୍ୟ କ'ଣ ହେଲା, ଇଏ ବି ଗୁଣବାଚକ ବିଶେଷ୍ୟ ପଦ। ଦୁଃଖର ପ୍ରତିକାର କ'ଣ? ଦୁଃଖସ୍ୟ ପ୍ରତିକାର କିମ୍? ପ୍ରତିକ୍ରୋ ଘଇଁ ପ୍ରତିକାର। ଇଏ ହେଲା କ'ଣ ପ୍ରତିକାର କରାଯିବ, ଅର୍ଥାତ୍ ଇଏ ହେଲା କ୍ରିୟାବାଚକ ବିଶେଷ୍ୟ ପଦ। ଦୁଃଖସ୍ୟ ପ୍ରତିକାର କିମ୍?
ଏଇଠି ପିଲାମାନେ ଟିକେ ଖାଲି ଏଇଠି ଭୁଲ ରହିଥିଲା, ହ୍ରସ୍ୱଇ ହୀନ ଶବ୍ଦ ସବୁବେଳେ ଦୀର୍ଘ ହୁଏ, ସୀମାହୀନ ବ୍ୟାଧି। ତେଣୁ ଏଇଟାକୁ ସଂଶୋଧନ କରିନେବ, ସୀମାହୀନ ବ୍ୟାଧି। ଦୁଃଖସ୍ୟ ପ୍ରତିକାର କିମ୍, ଏଠି ରହିଲା ପ୍ରତିକାର। ତେଣୁ ଏଇଭଳିଆ ଗୋଟେ ଦୁଇଟା ଆମର ଅନୁବାଦ ପଡ଼ିପାରେ, ନହେଲେ ସେପରି ଘ ପ୍ରତ୍ୟୟର ବିଶେଷ ପ୍ରୟୋଗ ଏତେ ନାହିଁ, ବହୁତ କମ୍ ପ୍ରୟୋଗ ରହିଛି। ପିଲାମାନେ, ଆଜିର ପାଠଟି ନିଶ୍ଚିତ ଭଲ ଲାଗିଥିବ ବୋଲି ମୁଁ ଆଶା କରୁଛି। ତଥାପି ଯଦି କେଉଁଠି ଡାଉଟ୍ ରହିଲା, ଭିଡ଼ିଓଟିକୁ ଦୁଇ ତିନି ଥର ଦେଖିବା ପାଇଁ ଆଦୌ ଭୁଲିବ ନାହିଁ। କାରଣ ସଂସ୍କୃତରେ ଗୋଟିଏ ବାକ୍ୟ ରହିଛି, ଅଭ୍ୟାସାତ ଧାର୍ଯ୍ୟତେ ବିଦ୍ୟା। ବାରମ୍ବାର ଯଦି ଆମେ ତାକୁ ଅଭ୍ୟାସ କରିବା ତେବେ ବିଦ୍ୟାକୁ ଆୟତ୍ତ କରି ହୁଏ। ତେଣୁ ଯଦି ଆମେ ଅଭ୍ୟାସ କରିବା ନାହିଁ, ବାରମ୍ବାର ତାକୁ ଶୁଣିବା ନାହିଁ, ବାରମ୍ବାର ଦେଖିବା ନାହିଁ, ଉଦାହରଣ ଗୁଡ଼ିକ କେମିତି କରି ଦେଖେଇ ଦିଆଗଲା ତାକୁ ଯଦି ଆମେ ବିଶ୍ଳେଷଣ ନ କରିବା ତେବେ ଅସୁବିଧା ହେବ ବୁଝିବା ପାଇଁ। ତେଣୁ ମୁଁ ଭାବୁଛି ତାକୁ ଥରେ ଦୁଇଥର ଭିଡ଼ିଓଟିକୁ ଦେଖିଦେଇ ନିଜର ଶଙ୍କାକୁ ଆମେ ଦୂର କରିବା। ତେବେ ଏଠି ପୁନର୍ବାର କହି ରଖୁଛି, ଯେଉଁମାନେ ବର୍ତ୍ତମାନ ସୁଦ୍ଧା ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ। ପୁନର୍ବାର ପରବର୍ତ୍ତୀ ଭିଡ଼ିଓ ଆମର କୃଦନ୍ତର କ୍ତ ପ୍ରତ୍ୟୟ ନେଇ ଆସିବୁ ଆପଣଙ୍କ ସମ୍ମୁଖକୁ। ରହୁଛି ଆଜି ପାଇଁ ଏତିକି, ଧନ୍ୟବାଦ।